ଗୋଟେ ଘୋଡ଼ା ବେପାରରେ ପରିଣତ କରିବା ପାଇଁ ଏବଂ ନିଜକୁ ଗୋଟେ ସେଫ୍ ସାଇଡ଼୍ରେ ରଖିବା ପାଇଁ, ଜନସାଧାରଣଙ୍କ ପାଖରୁ ନିଜକୁ ବଞ୍ଚିତ କରିବା ପାଇଁ, ମାନେ ଆକ୍ରୋଶରୁ ପ୍ରଭାତ ବିଶ୍ୱାଳ ଜାଣିଶୁଣି ନବୀନ ନିବାସ ଭିତରେ ପଶି, ମୁଁ ପ୍ରଭାତ ବିଶ୍ୱାଳଙ୍କୁ ଚିହ୍ନିଛି, ସେ ଖରାପ ବ୍ୟବହାର ଆଟଲିଷ୍ଟ କାହାକୁ କରନ୍ତି ନାହିଁ, କିନ୍ତୁ ସେଦିନ ସେ ନବୀନ ବାବୁଙ୍କୁ ଯେଉଁଭଳି ଭାବରେ ଖରାପ ବ୍ୟବହାର କଲେ, ଏଇଟା ଅତ୍ୟନ୍ତ ଅଶାଳୀନ ଥିଲା ଏବଂ ଅଭଦ୍ରୋଚିତ ମଧ୍ୟ ଥିଲା ଏବଂ ପ୍ରାୟୋଜିତ ମଧ୍ୟ ଥିଲା। ଗୋଟେ ପ୍ରାୟୋଜିତ ଢଙ୍ଗରେ ପ୍ରଭାତ ବିଶ୍ୱାଳ ଆସିକି ଯେଉଁ ନାଟକ ରଚନା କଲେ, ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଯେତେ ଆପଣମାନେ 6 ଜଣ ବିଧାୟକ ଯେତେ କାହାଣୀ ରଚିଲେ ବି ଲୋକ ସତ କଥା ଜାଣିଛନ୍ତି। ଟଙ୍କା ବଦଳରେ, ବିପୁଳ ଟଙ୍କା ବଦଳରେ ମାନେ ବିକ୍ରି ହେଇଛନ୍ତି। ଏ କଥା ହେଉଛି ଧ୍ରୁବ ସତ୍ୟ। ରାଜ୍ୟସଭା ଇଲେକ୍ସନରେ ବିଜୁ ଜନତା ଦଳର ଯେଉଁ 6 ବିଧାୟକ ସସ୍ପେଣ୍ଡ ହୋଇଛନ୍ତି ଏବଂ କ୍ରସ୍ ଭୋଟିଂ ସେମାନେ କରିଥିଲେ, ସେମାନେ ଗଣମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ବିବୃତ୍ତି ରଖୁଛନ୍ତି ଏବଂ ବିଭିନ୍ନ କାହାଣୀ ରଚନା କରି ନିଜକୁ ଲୋକଙ୍କ ଆକ୍ରୋଶରୁ ବଞ୍ଚେଇବାକୁ ଉଦ୍ୟମ କରୁଛନ୍ତି ଏବଂ ଲୋକମାନେ ବା ନିର୍ବାଚନ ମଣ୍ଡଳୀରେ ଯେଉଁ ଜନ ଅସନ୍ତୋଷ ଦେଖାଦେଲାଣି, ସେଥିରୁ କିଭଳି ଭାବରେ ବଞ୍ଚିବେ ସେଥିପାଇଁ ମନଗଢ଼ା କାହାଣୀ ସବୁ କହୁଛନ୍ତି। ମୋର ସେ 6 ବିଧାୟକଙ୍କୁ ପ୍ରଶ୍ନ ଯେ ଯଦି ଆପଣମାନଙ୍କର ଏତେ ଅସୁବିଧା ଥିଲା, ଆପଣମାନେ ଚାହିଁଥିଲେ ଭୋଟ ଦାନରୁ ବିରତ ରହିପାରିଥାନ୍ତେ ଏବଂ ଦିଲ୍ଲୀପ ରାୟଙ୍କୁ କାହିଁକି ଭୋଟ ଦିଆଗଲା? ଯଦି ଆପଣଙ୍କର ଅସୁବିଧା ଥିଲା, ଆପଣମାନେ ଭୋଟ ଦେଇପାରି ନଥାନ୍ତେ ଏବଂ ଭୋଟ ନ ଦେଇକି ବିରତ ରହିପାରିଥାନ୍ତେ। ଦିଲ୍ଲୀପ ରାୟକୁ କାହିଁକି ଭୋଟ ଦେଲେ ସେମାନେ କହିବେ କି? କ'ଣ କାରଣ ଥିଲା ଦିଲ୍ଲୀପ ରାୟଙ୍କୁ ଭୋଟ ଦିଆଗଲା? ଏତେ କାହାଣୀ ସବୁ କହୁଛନ୍ତି। ଆପଣଙ୍କର ଯଦି ଏତେ ଅସୁବିଧା ଥିଲା ବିଜୁ ଜନତା ଦଳରେ, ଆପଣ ଦିଲ୍ଲୀପ ରାୟଙ୍କୁ କାହିଁକି ଭୋଟ ଦେଲେ? ଭୋଟ ଦାନରୁ ବିରତ କାହିଁକି ରହିଲେ ନାହିଁ? ଏବଂ ନବୀନ ବାବୁ ସମସ୍ତଙ୍କ ସହିତ ଅଧଘଣ୍ଟା ଲେଖାଏଁ ଆଲୋଚନା କରିଛନ୍ତି, 45 ମିନିଟ୍ ଲେଖାଏଁ ଆଲୋଚନା କରିଛନ୍ତି। ସେ ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ କିମ୍ବା ସୌଭିକ ବିଶ୍ୱାଳ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ସବୁ ବିଧାୟକ, 2-3 ଫେଜ୍ରେ ସେ ଅଧଘଣ୍ଟା 45 ମିନିଟ୍ ଲେଖାଏଁ ଥରେ ଥରେ ଗୋଟେ ଗୋଟେ ଫେଜ୍ରେ ଆଲୋଚନା କରିଛନ୍ତି ଏବଂ ତାଙ୍କ କନଷ୍ଟିଚୁଏନ୍ସି ବାବଦରେ, ତାଙ୍କ ଅସୁବିଧା ବାବଦରେ ପଚାରି ବୁଝିଛନ୍ତି। ଦେବୀରଞ୍ଜନ ତ୍ରିପାଠୀଙ୍କ ସହ ସେ ପାଖାପାଖି 45 ମିନିଟ୍ ସେଦିନ ଆଲୋଚନା କରିଥିଲେ ଏବଂ ତାଙ୍କ କନଷ୍ଟିଚୁଏନ୍ସିର ପୋଜିସନ୍ କ'ଣ କ'ଣ ନାହିଁ, ମୋ ସାଙ୍ଗରେ ସେ ଥିଲେ, ତାଙ୍କ ସହିତ ଆଲୋଚନା ହେଇଥିଲା। ସୌଭିକ ବିଶ୍ୱାଳ ଅନ୍ୟ 4 ଜଣ ବିଧାୟକଙ୍କ ସହିତ ଯାଇଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ପର୍ସନାଲ ସୌଭିକ ବିଶ୍ୱାଳ କଥା ହେବେ ବୋଲି 20 ମିନିଟ୍ 25 ମିନିଟ୍ ସେ ନିଜେ ଏକା ନବୀନ ବାବୁଙ୍କ ସହିତ କଥା ହେଇଥିଲେ। ତାହା ସତ୍ତ୍ୱେ ଏମିତି କ'ଣ ଅସୁବିଧା ହେଇଗଲା ଯେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବାକୁ ପଡ଼ିଲା? ଆପଣ ଚାହିଁଥିଲେ ଏ 6 ଜଣ ବିଧାୟକ ଯଦି ଅସୁବିଧା ଥିଲା ନବୀନ ବାବୁଙ୍କୁ ଜଣାଇଥାଇ ପାରନ୍ତେ, ଜଣାଇଥାନ୍ତେ ଏବଂ ଭୋଟ ଦାନରୁ ବିରତ ରହିପାରିଥାନ୍ତେ। ଇଏ ଗଲା ନମ୍ବର 1। ନମ୍ବର 2, ମୁଁ ସେଦିନ କହିଥିଲି ଯେ 1996 ମସିହାରେ ତତ୍କାଳୀନ ଜନତା ଦଳର ବିଧାୟକ ପ୍ରଭାତ ତ୍ରିପାଠୀ ମହୋଦୟ ସେ କ୍ରସ୍ ଭୋଟିଂ କରିଥିଲେ ଏବଂ ଦଳରୁ ସସ୍ପେଣ୍ଡ ହେଇଥିଲେ। ଏବଂ ଆଜି ମୁଁ କହୁଛି ଯେ 1998 ମସିହାରେ ମଧ୍ୟ ତତ୍କାଳୀନ ବିଧାୟକ ପ୍ରଭାତ ରଞ୍ଜନ ତ୍ରିପାଠୀ, ଯିଏ ବାଙ୍କିରୁ ପ୍ରତିନିଧିତ୍ୱ କରୁଥିଲେ, ସେ ସେତେବେଳେ ମଧ୍ୟ ରାଜ୍ୟସଭା ଭୋଟ ଦେଇନଥିଲେ, କ୍ରସ୍ ଭୋଟିଂ କରିଥିଲେ ଏବଂ ସସ୍ପେଣ୍ଡ ହେଇଥିଲେ। ଏବଂ 2002 ମସିହାରେ ମଧ୍ୟ ସେ ଭୋଟ ଦେବା ନଦେବା ଗୋଟେ ସଂଶୟ ଭିତରେ ଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ସେ ସନ୍ଦେହ ଘେରରେ ଥିଲେ। କେବେ ବି ସେ ବିଜୁ ଜନତା ଦଳ ଏବଂ ଜନତା ଦଳ ସାଙ୍ଗରେ ସେ ନଥିଲେ। ଯେତେବେଳେ ବିଜୟ ମହାପାତ୍ର ବିଜୁବାବୁଙ୍କ ବିରୁଦ୍ଧରେ ଯାଇକି ବିଜୁବାବୁଙ୍କୁ କେନ୍ଦ୍ରମନ୍ତ୍ରୀ ନ କରିଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କଲେ ଏବଂ ସେତେବେଳେ ବିଜୁବାବୁଙ୍କର ପ୍ରଧାନମନ୍ତ୍ରୀ ହେବାର ମଧ୍ୟ ଗୋଟେ ସମୟ ଆସିଥିଲା, ସେ ହେଇପାରିଥାନ୍ତେ, କିନ୍ତୁ ବିଜୟ ମହାପାତ୍ର ଏବଂ ପ୍ରଭାତ ତ୍ରିପାଠୀ ଏମାନେ ମିଶି ବିଜୁବାବୁଙ୍କୁ ସେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ନ କରିଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଏବଂ ବିଜୁବାବୁ ସ୍ୱୀକାର କରିଥିଲେ 1996 ମସିହାରେ ଯେ ଆମର କିଛି ବିଧାୟକ ଭୋଟ ଯେଉଁ ଦେଇଛନ୍ତି, କ୍ରସ୍ ଭୋଟିଂ କରିଛନ୍ତି, ସେମାନେ ଟଙ୍କାରେ ବିକ୍ରି ହେଇଯାଇଛନ୍ତି। ତା ପ୍ରମାଣ ଆମ ପାଖରେ ଅଛି, ଆପଣଙ୍କୁ ଆମେ ଦେଖେଇ ପାରିବୁ ସେ ପ୍ରମାଣ। ଏବଂ ଆପଣମାନେ 1998 ମସିହାରେ ମଧ୍ୟ ପ୍ରଭାତ ତ୍ରିପାଠୀ ଭୋଟ ଦେଇନଥିଲେ ଏବଂ 2002ରେ ପୁରା ସନ୍ଦେହ ଘେରରେ ଥିଲେ ସେ ଭୋଟ ଦେଇଛନ୍ତି କି ନାହିଁ ବୋଲି। ଏବଂ ଏଇ ଯେଉଁ ଘଟଣାକ୍ରମରେ ଆଜି ତାଙ୍କ ପୁଅ ମଧ୍ୟ ସେଇଭଳି ଭାବରେ କ୍ରସ୍ ଭୋଟିଂ କରିଛନ୍ତି। ଏ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଯଦି ଦେଖାଯିବ, ଯାହାର ଯାହାର ଅସୁବିଧା, ଯିଏ ଯାହା କାହାଣୀ ସବୁ କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ହେଉଛି ଟଙ୍କା ବଦଳରେ ସେମାନେ କ୍ରସ୍ ଭୋଟିଂ କରିଛନ୍ତି। ବିପୁଳ ଆକାରରେ ଟଙ୍କା ନେଇଛନ୍ତି ଏବଂ କ୍ରସ୍ ଭୋଟିଂ କରିଛନ୍ତି। ଏ କଥାକୁ ଜନମାନସରୁ ବା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ପାଇଁ ବିଭିନ୍ନ ବିଧାୟକମାନେ ବିଭିନ୍ନ ପ୍ରକାର କଥା ରଖୁଛନ୍ତି। ତେଣୁ ଦିଲ୍ଲୀପ ରାୟଙ୍କୁ କ'ଣ ପାଇଁ ଭୋଟ ଦେଲେ? ଯଦି ଆପଣଙ୍କର ବ୍ୟକ୍ତିଗତ କିଛି ଅସୁବିଧା ଥିଲା, ଯଦି ଆପଣଙ୍କର ଦଳ ଉପରେ କୌଣସି ଅସୁବିଧା ଥିଲା, ଅଭିମାନ ଥିଲା, ତାହେଲେ ଆପଣ ଭୋଟ ଦାନରୁ ବିରତ ରହିପାରିଥାନ୍ତେ, ନବୀନ ବାବୁଙ୍କୁ ଜଣାଇ ଥାଇ ପାରିଥାନ୍ତେ। କିନ୍ତୁ କ'ଣ ପାଇଁ ଭୋଟ ଆପଣ ଦିଲ୍ଲୀପ ରାୟଙ୍କୁ ଦେଲେ, ଏ ହେଉଛି ପ୍ରଶ୍ନ। ଏବଂ ୟାକୁ ଏଡ଼େଇ ଯିବା ପାଇଁ ସେମାନେ ବିଜୁ ଲିଗାସିର କଥା ଉଠାଉଛନ୍ତି। ବିଜୁ ଲିଗାସି ଏବଂ ଅନ୍ୟାନ୍ୟ କଥା ଉଠେଇ ଏ କଥାକୁ ଗଣମାଧ୍ୟମରୁ ଏବଂ ଲୋକ ମାନସରୁ ଆକୁ ହଟେଇ ଦେବା ପାଇଁ ସେମାନେ ଅଲଗା ଏଜେଣ୍ଡାରେ ବର୍ତ୍ତମାନ ଅଛନ୍ତି। ମୁଁ ଏଠି କହି ରଖେ ଯେ ଦିଲ୍ଲୀପ ରାୟ ଯିଏ ପ୍ରାର୍ଥୀ ଥିଲେ ରାଜ୍ୟସଭାର, ସେ ନିଜେ କହିଛନ୍ତି ଯେ ଦୁଇ ପ୍ରଭାତ ଏବଂ ରବି ଜେନା, ଆର୍ କେ ଜେନା, ସେ 3 ମାସ ପୂର୍ବରୁ ତାଙ୍କ କଣ୍ଟାକ୍ଟରେ ଥିଲେ ଏବଂ ବିଧିବଦ୍ଧ ଭାବରେ ସେମାନେ ଯୋଜନା କରୁଥିଲେ ଯେ ଦିଲ୍ଲୀପ ରାୟଙ୍କୁ କିଭଳି ଭାବରେ ଜିତାଯିବ ବୋଲି। ତେଣୁ ଦୁଇ ପ୍ରଭାତ ଇଏ ଆନ୍ସର ଦିଅନ୍ତୁ। ଦିଲ୍ଲୀପ ରାୟ ଯେଉଁ କଥା କହିଛନ୍ତି ଯେ ତାଙ୍କ ସହିତ 3 ମାସ ତଳୁ ସେମାନେ ଯୋଜନା ପ୍ରସ୍ତୁତ କରିଥିଲେ ତାଙ୍କୁ କିଭଳି ଭାବରେ ଜିତେଇବା ପାଇଁ। ଏବଂ ମୁଁ ଏଠି ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ ଯେ ପ୍ରଭାତ ବିଶ୍ୱାଳଙ୍କୁ ଡକାଯାଇନଥିଲା ନବୀନ ନିବାସକୁ। ସେଇଠି କେବଳ 48 ଜଣ ଏମ୍ଏଲ୍ଏ ଥିଲେ। ସେ ଧସେଇ ପସେଇ ଆସିକି ତା ଭିତରେ ଯେଉଁ ଗଣ୍ଡଗୋଳ କଲେ, ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା ଏବଂ ବିଜେପି ପ୍ରାୟୋଜିତ କାର୍ଯ୍ୟକ୍ରମ। ଏଇ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଗୋଟେ ଘୋଡ଼ା ବେପାରରେ ପରିଣତ କରିବା ପାଇଁ ଏବଂ ନିଜକୁ ଗୋଟେ ସେଫ୍ ସାଇଡ଼୍ରେ ରଖିବା ପାଇଁ, ଜନସାଧାରଣଙ୍କ ପାଖରୁ ନିଜକୁ ବଞ୍ଚିତ କରିବା ପାଇଁ, ମାନେ ଆକ୍ରୋଶରୁ ପ୍ରଭାତ ବିଶ୍ୱାଳ ଜାଣିଶୁଣି ନବୀନ ନିବାସ ଭିତରେ ପଶି, ମୁଁ ପ୍ରଭାତ ବିଶ୍ୱାଳଙ୍କୁ ଚିହ୍ନିଛି, ସେ ଖରାପ ବ୍ୟବହାର ଆଟଲିଷ୍ଟ କାହାକୁ କରନ୍ତି ନାହିଁ, କିନ୍ତୁ ସେଦିନ ସେ ନବୀନ ବାବୁଙ୍କୁ ଯେଉଁଭଳି ଭାବରେ ଖରାପ ବ୍ୟବହାର କଲେ, ଏଇଟା ଅତ୍ୟନ୍ତ ଅଶାଳୀନ ଥିଲା ଏବଂ ଅଭଦ୍ରଚିତ ମଧ୍ୟ ଥିଲା ଏବଂ ପ୍ରାୟୋଜିତ ମଧ୍ୟ ଥିଲା। ଗୋଟେ ପ୍ରାୟୋଜିତ ଢଙ୍ଗରେ ପ୍ରଭାତ ବିଶ୍ୱାଳ ଆସିକି ଯେଉଁ ନାଟକ ରଚନା କଲେ, ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଯେଉଁଭଳି ଭାବରେ ନିର୍ବାଚନ ମଣ୍ଡଳୀରେ ସେମାନଙ୍କର 6 ଜଣ ବିଧାୟକଙ୍କର ଜନ ଅସନ୍ତୋଷ ଦେଖାଦେଲାଣି, ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ଆଡ଼କୁ ଠେଲି ହେଇଯାଉଛି। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଯେତେ ଆପଣମାନେ 6 ଜଣ ବିଧାୟକ ଯେତେ କାହାଣୀ ରଚିଲେ ବି ଲୋକ ସତ କଥା ଜାଣିଛନ୍ତି। ଟଙ୍କା ବଦଳରେ, ବିପୁଳ ଟଙ୍କା ବଦଳରେ ଏମାନେ ବିକ୍ରି ହେଇଛନ୍ତି। ଏ କଥା ହେଉଛି ଧ୍ରୁବ ସତ୍ୟ।